ବ୍ୟାୟାମ ପାଇଁ ଜିମ୍ ଭଲ ନା ଯୋଗ ଭଲ? ଆସନ୍ତୁ ଜାଣିନେବା ଏକ ଆଶ୍ଚର୍ଯ୍ୟର କଥା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ଲୋକମାନେ ବିଭିନ୍ନ ଉପାୟମାନ ଅବଲମ୍ବନ କରନ୍ତି। କିଛି ଲୋକ ଜିମ୍ ଯିବାକୁ ପସନ୍ଦ କରନ୍ତି, ଆଉ କିଛି ଲୋକ ଯୋଗ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି କେଉଁ ଉପାୟ ଆମ ଶରୀର ପାଇଁ ଭଲ ଅଟେ? କେଉଁଟି କଲେ ଆମ ଶରୀର ସୁସ୍ଥ ରହିଥାଏ? ଜିମ୍ରେ ବ୍ୟାୟାମ କରିବା ନା ଖୋଲା ଆକାଶ ତଳେ ଯୋଗ କରିବା? ଯଦି ଆପଣ ନିଜର ଶରୀରକୁ ଫିଟ୍ ଏବଂ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ନିୟମିତ ଭାବରେ ଯୋଗ କିମ୍ବା ବ୍ୟାୟାମ କରନ୍ତୁ। ଆଜିକାଲି ଅଧିକାଂଶ ଲୋକ ମୋଟାପଣା ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଅଧିକାଂଶ ଏହି ଦ୍ୱନ୍ଦ୍ୱରେ ରହିଥାନ୍ତି କି କେଉଁଟା ତାଙ୍କ ଶରୀର ପାଇଁ ଅଧିକ ଲାଭଦାୟକ। ତେବେ ଆପଣମାନେ ଜିମ୍ ଏବଂ ଯୋଗର ଉପକାରିତା ସମ୍ପର୍କରେ ଜାଣିଲେ ଜାଣିପାରିବେ ଯେ ଏହି ଦୁଇଟି ମଧ୍ୟରୁ ଆପଣଙ୍କ ଶରୀର ପାଇଁ କେଉଁଟି ଭଲ ଅଟେ। ଯୋଗ କ'ଣ? ଯୋଗ ହେଉଛି ଏକ ପ୍ରାଚୀନ ଅଭ୍ୟାସ, ଯେଉଁଥିରେ ଶାରୀରିକ ସ୍ଥିତି, ଧ୍ୟାନ ଏବଂ ଗଭୀର ନିଶ୍ୱାସ ଅନ୍ତର୍ଭୁକ୍ତ। ଯୋଗ ହେଉଛି ଏକ ଆଧ୍ୟାତ୍ମିକ ପ୍ରକ୍ରିୟା, ଯେଉଁଥିରେ ଶରୀର, ମନ ଏବଂ ଆତ୍ମା ଏକ ହୋଇଥାନ୍ତି। ଯୋଗ ଶବ୍ଦର ଅର୍ଥ ସଂଗ୍ରହ କିମ୍ବା ବାନ୍ଧିବା। ଯୋଗ ହେଉଛି ଏକ ଆଧ୍ୟାତ୍ମିକ ଅନୁଶାସନ। ଯୋଗରେ ସୂର୍ଯ୍ୟ ନମସ୍କାର ସମେତ ଅନେକ ଆସନ ଏବଂ ପ୍ରାଣାୟାମ ରହିଛି। ଯୋଗ ପ୍ରତି ଲୋକଙ୍କର ପ୍ରବୃତ୍ତି ସମଗ୍ର ବିଶ୍ୱରେ ଯଥେଷ୍ଟ ବୃଦ୍ଧି ପାଇଛି। ଯୋଗ ପାଚନ ଶକ୍ତିକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ଅଧିକ ଭୋକ ଲାଗିନଥାଏ। ଯୋଗ କରିବା ଦ୍ୱାରା ଶରୀର କୋମଳ ହୋଇଥାଏ। ଜିମ୍ ୱାର୍କଆଉଟ୍, ଏ ବିଷୟରେ ତ ସମସ୍ତେ ଜାଣନ୍ତି। ଜିମ୍ରେ ଆମେ ବିଭିନ୍ନ ମେସିନ୍ ସହିତ ଜଡ଼ିତ ଗ୍ୟାଜେଟ୍ ମାନ ବ୍ୟବହାର କରି ବ୍ୟାୟାମ କରୁ। ଲୋକମାନେ ଏକ ଫିଟ୍ ଏବଂ ଟୋନ୍ଡ ଶରୀର ପାଇବା ପାଇଁ ଜିମ୍କୁ ବହୁ ଯାଆନ୍ତି। ଲୋକମାନେ ଜିମ୍ ଯାଇ କାର୍ଡ଼ିଓ, ଲେଗ୍ ଏବଂ ଓଜନ କମାଇବା ପାଇଁ ବିଭିନ୍ନ ବ୍ୟାୟାମ କରନ୍ତି। ହେଲେ ଜିମ୍ ଗଲେ ଆପଣ ଅଧିକ ଥକି ପଡ଼ିବେ ଏବଂ ଆପଣଙ୍କୁ ଅଧିକ ଭୋକ ଲାଗିବ। ଜିମ୍ ଦ୍ୱାରା ଶରୀରର ମାଂସପେଶୀ ଅଧିକ ଶକ୍ତ ହୁଏ। ଏହା ସହିତ ଜିମ୍ କରିବା ଦ୍ୱାରା ଆପଣ ଅଳ୍ପ ସମୟରେ ଓଜନ ହ୍ରାସ କରିପାରିବେ। ତେବେ ଦୁହିଁଙ୍କ ମଧ୍ୟରେ କେଉଁଟା ଭଲ ଅଟେ? ବିଶେଷଜ୍ଞମାନଙ୍କ ଅନୁସାରେ ଉଭୟ ନିଜ ନିଜ ସ୍ଥାନରେ ଭଲ ଅଟେ। ଯୋଗରେ ନିଶ୍ୱାସ ନିୟନ୍ତ୍ରଣ ଯଥା ପ୍ରାଣାୟାମ, ଆସନ ଏବଂ ଯୋଗ ଉତ୍ତମ ନିଦ୍ରା ଏବଂ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୁଏ। ଏହା ଉଭୟ ଶରୀର ଏବଂ ମନକୁ ଆରାମ ଦେଇଥାଏ। ତେଣୁ ଜିମ୍ ବ୍ୟାୟାମଟି ଶକ୍ତି ପରୀକ୍ଷଣରେ ଅନ୍ତର୍ଭୁକ୍ତ, ଯାହା ମେଟାବଲିଜିମ୍ ଏବଂ ମାଂସପେଶୀ ପାଇଁ ଭଲ ଅଟେ। ବିଶେଷଜ୍ଞମାନଙ୍କ ଅନୁଯାୟୀ ଆପଣଙ୍କର ଶରୀରକୁ ଆପଣ ନିଜେ ଜାଣନ୍ତୁ। ଆପଣଙ୍କ ପାଇଁ ଯାହା ଅଧିକ ଆରାମଦାୟକ, ତାହା ହିଁ ଆପଣମାନେ ଅଭ୍ୟାସ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।